ପିଲାମାନେ, ତମେମାନେ ସମସ୍ତେ ଜାଣିଛ ଯେ ଅନ୍ନପୂର୍ଣ୍ଣା ଫାଇନାନ୍ସ ତରଫରୁ ଆଉ ତମମାନଙ୍କର ଶିକ୍ଷାର ସୁବିଧାକରଣ ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଟିଭି ମାଧ୍ୟମରେ କରାଯାଉଛି, ସେଥିରେ ତମେମାନେ ସମସ୍ତେ ଉପକୃତ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ପିଲାମାନେ, ତମେ ଚାହିଁଲେ ତମର ପରିବାର, ତମର ମା ବାପା, ତମର ସାଙ୍ଗସାଥି, ତମର ପଡ଼ିଶା ସମସ୍ତଙ୍କୁ ସଚେତନ କରାଇ ପାରିବ। କାରଣ ତମେମାନେ ହିଁ ହେଉଛ ଆଗାମୀ ଦିନର ଭବିଷ୍ୟତ ଏବଂ କୋଭିଡ଼ ଭଳିଆ ଯେଉଁ ଆଗାମୀ ଦିନରେ ମଧ୍ୟ ଯେଉଁ ପ୍ରକାରର ମହାମାରୀ ବିପତ୍ତି ଆସିବ, ସେଥିରେ ତମେମାନେ ହିଁ ପ୍ରମୁଖ ଭୂମିକା ନେଇ ଆଗକୁ ବଢ଼ିବ। ମୁଁ ତମେ ସମସ୍ତଙ୍କୁ ଅନୁରୋଧ କରିବି ଯେ କୋଭିଡ଼ର ସତର୍କତା ସହ ତମେମାନେ ସମସ୍ତେ ନିଜକୁ ସୁସ୍ଥ ରଖିବ, ନିଜ ପରିବାରକୁ ସୁସ୍ଥ ରଖିବ, ନିଜର ଗୁରୁଜନ ଏବଂ ନିଜର ସମାଜ, ନିଜର ଆଶପାଶ ପଡ଼ିଶା ସମସ୍ତଙ୍କୁ ସତର୍କ କରାଇବ କୋଭିଡ଼ ମହାମାରୀ ସମ୍ବନ୍ଧରେ। ଏବଂ ବିଶେଷ ଭାବରେ ଆମକୁ ଯେଉଁ ସାମାଜିକ ଦୂରତା ଏବଂ ଆମକୁ ଯେଉଁ ହାତ ଧୋଇବା ଏବଂ ମୁହଁରେ ମାସ୍କ ପିନ୍ଧିବା ଏବଂ ଆମର ନିଜ ନିଜର ଯେଉଁ ରୋଗ ଅଛି, ଯେକୌଣସି ପ୍ରକାର ଯଦି କାହାକୁ ଥଣ୍ଡା, କାଶ, ଛିଙ୍କ, ଜ୍ୱର ଏସବୁ ଯଦି ରୋଗ ରହିଛି ବା ହେଉଛି, ତାକୁ ନ ଡରିକି ଡାକ୍ତରଙ୍କ ପରାମର୍ଶ କରିବା, କୋଭିଡ଼ର ପରୀକ୍ଷା କରାଇବା ଏବଂ ଆଗାମୀ ଦିନରେ ଟୀକା ଆସିଲା ପରେ ତୁମେମାନେ ସମସ୍ତେ ମିଳିମିଶି ସମସ୍ତଙ୍କୁ ସଚେତନ କରାଇବା ଟୀକା ନେବା ପାଇଁ। ଏସବୁ କାର୍ଯ୍ୟକ୍ରମରେ ତମେ ତମର ଯୋଗଦାନ ରଖିବ ଏବଂ ଅନ୍ନପୂର୍ଣ୍ଣା ଫାଇନାନ୍ସ ତମ ସହିତ ସବୁବେଳେ ନୂଆ ନୂଆ କାର୍ଯ୍ୟକ୍ରମରେ ଯୋଡ଼ି ରହିବ। ଧନ୍ୟବାଦ।
ଆଚ୍ଛା, ଆମେ ଆଜି ଦେଖିବା ଟ୍ରାପିଜିୟମର କ୍ଷେତ୍ରଫଳ କେମିତି ବାହାର କରିବା। ତ ଫାଷ୍ଟ ଆମେ ଦେଖିବା ଟ୍ରାପିଜିୟମ କ'ଣ। ଟ୍ରାପିଜିୟମ ହେଉଛି ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାକୁ ଆମେ ଟ୍ରାପିଜିୟମ କହୁଛେ। ତ ଯଦି ଗୋଟେ ଟ୍ରାପିଜିୟମ ଆମେ ଦେଖିବା, ଏଠାରେ ABCD ହେଉଛି ଗୋଟେ ଟ୍ରାପିଜିୟମ, ଯେଉଁଠି ଆମେ କହୁଛେ AB ଏବଂ DC, ତ ଏଇ ଦୁଇ ବାହୁ ପରସ୍ପର ସମାନ୍ତର। ତେଣୁ ଯଦି ଆମେ ଟ୍ରାପିଜିୟମର ଉଚ୍ଚତା କହୁଛେ, ତାହେଲେ ଆମେ ଏ ବିନ୍ଦୁରୁ ଯଦି ଆମେ DC ଉପରୁ ଗୋଟିଏ ଲମ୍ବ ଅଙ୍କନ କରୁଛେ, ତେଣୁ ଏଟାର ଉଚ୍ଚତା। ତେଣୁ ଦୁଇଟି ସମାନ୍ତର ରେଖା ଯେଉଁ AB ଆଉ DC ଅଛି, ତାଙ୍କ ଭିତରେ ଦୂରତାକୁ ଆମେ ଟ୍ରାପିଜିୟମ ଉଚ୍ଚତା ବୋଲି କହୁଛେ। ତେଣୁ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ଦୁଇ ସମାନ୍ତର ବାହୁର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। ତେଣୁ ଆମେ କହୁଛେ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ଦୁଇ ସମାନ୍ତର ବାହୁର ଦୈର୍ଘ୍ୟ ସମଷ୍ଟି ଗୁଣନ ଉଚ୍ଚତା। ଯେମିତି ଆମେ କହୁଛେ ଯଦି AM ହେଉଛି ଉଚ୍ଚତା, ତାହେଲେ କେତେ ହେଇଯିବ? ହାଫ୍ ଇଣ୍ଟୁ ସମାନ୍ତର ବାହୁ AB plus CD into ଉଚ୍ଚତା ହେଲା AM, ଯେଉଁଟା ଆମେ ତା ଉଚ୍ଚତା ବୋଲି କହୁଛେ। ଏବେ ଆମେ ଦେଖିବା ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବା ପାଇଁ ଯଦି ଆମକୁ ଦୁଇଟି ଅସମାନ୍ତର ବାହୁ, ଯେମିତି AD ଆଉ BC ସମାନ୍ତର ନୁହନ୍ତି, ତେଣୁ ଆମେ ସେଇ ଯେଉଁ ଦୁଇଟି ବାହୁର ମଧ୍ୟବିନ୍ଦୁକୁ ଯୋଗ କଲେ ଯଦି ଗୋଟେ ରେଖାଖଣ୍ଡ ଦେଇଛି, ତାହେଲେ ଆମେ କେମିତି କ୍ଷେତ୍ରଫଳ ବାହାର କରିବା। ତେଣୁ ଏଠାରେ ADର ମଧ୍ୟବିନ୍ଦୁ ହେଉଛି M ଏବଂ BCର ମଧ୍ୟବିନ୍ଦୁ ହେଉଛି N। ତେଣୁ ଆମେ ଯଦି MN କୁ ଯୋଗ କରିବା, ତେଣୁ MN ହେଉଛି ଆମର ଦୁଇଟି ଅସମାନ୍ତର ବାହୁର ମଧ୍ୟବିନ୍ଦୁର କୁ ସଂଯୋଗ କରୁଥିବା ରେଖାଖଣ୍ଡ। ତେଣୁ ଟ୍ରାପିଜିୟମର କ୍ଷେତ୍ରଫଳ ହେବ, ତ ଏହାର କ୍ଷେତ୍ରଫଳ ହେବ MN into ଉଚ୍ଚତା ହେଉଛି AM। ତେଣୁ ଆମେ କହୁଛେ ଏଇ ଯେଉଁ ଦୁଇଟି ଅସମାନ୍ତର ବାହୁ ଅଛି ତାଙ୍କର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ଦୈର୍ଘ୍ୟ ଗୁଣନ ଉଚ୍ଚତା। ତ ଆମେ ଯାହା ବି ବୀଜଗଣିତ ପରିପ୍ରକାଶ କହୁଛେ, ଯେମିତି ଆମେ ଲେଖୁଛେ x square plus 2x plus 3। ତ ଏଠାରେ ଆମେ ଯଦି ଦେଖୁଛେ, ଏଠାରେ ତିନୋଟି ପଦ ଅଛି, ଏକ୍ସ ସ୍କୋୟାର, 2x ଆଉ 3, ତିନୋଟି ପଦ ଅଛି। ତେଣୁ ଏଇ ଯେଉଁ ସବୁ ପଦ ଗୁଡ଼ିକ ଅଛି ତାକୁ ଆମେ ମନୋମିଆଲ ବୋଲି କହୁଛେ। ଏକୁ ଆମେ କହୁଛେ ମନୋମିଆଲ। ତେଣୁ ଯେଉଁ ମନୋମିଆଲ ଆମେ ଦେଖୁଛେ, ତେଣୁ ଆମେ ଗୋଟେ ହେଲା ଏକ୍ସ ସ୍କୋୟାର, ଏଠି ଅଛି 2x ଆଉ 3। ତାହେଲେ ମନୋମିଆଲର ସାଧାରଣ ରୂପ ହେଉଛି a into x to the power n, ଯେଉଁଠି ଆମର ଏକ୍ସ ହେଉଛି ଗୋଟେ ଅଜ୍ଞାତ ରାଶି, ଏକ୍ସ ଏକ ଅଜ୍ଞାତ ରାଶି, ଏନ୍ ହେଉଛି ଏକ ଅଣଋଣାତ୍ମକ ବାସ୍ତବ ସଂଖ୍ୟା, ତେଣୁ ଇଏ ଗୋଟେ ଅଣଋଣାତ୍ମକ ବାସ୍ତବ ସଂଖ୍ୟା, ଏବଂ ଏ ହେଉଛି ଗୋଟିଏ ବାସ୍ତବ ସଂଖ୍ୟା, ଏ ଗୋଟିଏ ବାସ୍ତବ ସଂଖ୍ୟା। ତେଣୁ ଯେକୌଣସି ମନୋମିଆଲ ଯଦି ଆମେ ଦେଖୁଛେ, ତେଣୁ ତା ସାଧାରଣ ରୂପ a into x to the power n ରୂପରେ ରହିବ, ଯେଉଁଠି ଏକ୍ସ ହେଉଛି ଗୋଟେ ଅଜ୍ଞାତ ରାଶି, ଏନ୍ ହେଉଛି ତାର ଘାତାଙ୍କ, କିନ୍ତୁ ଏନ୍ ଆମର ଅଣଋଣାତ୍ମକ ବାସ୍ତବ ସଂଖ୍ୟା ହେଇଥିବ ଏବଂ ଏ ହେଉଛି ଗୋଟେ ବାସ୍ତବ ସଂଖ୍ୟା। ତାହେଲେ ଏଠି ଯଦି ଆମେ ଦେଖିବା, ଏ ଯେଉଁ ଏକୁ ଆମେ ଏକ୍ସର ସହଗ ବୋଲି କହୁ ଆଉ ଏନ୍କୁ ଏକ୍ସର ଘାତାଙ୍କ ବୋଲି ଆମେ କହୁ। ତେଣୁ ଆମେ ଦେଖିବା ଯେ ଏକ୍ସ ସ୍କୋୟାର ଗୋଟେ ମନୋମିଆଲ, ଯେଉଁଠି ଏହାର ସହଗ କେତେ ଅଛି? ସହଗ କିଛି ନାହିଁ ମାନେ ଆମେ କହୁଛେ ସହଗ ହେଉଛି 1। ତେଣୁ ଏକ୍ସ ସ୍କୋୟାର ସହଗ ଯଦି ଆମେ କହୁଛେ, ତେଣୁ ଏକ୍ସ ସ୍କୋୟାର ସହଗ ହେଉଛି ଏଠି 1। ଆଉ ଯଦି ଏକ୍ସର ଘାତାଙ୍କ ଦେଖିବା ତ 2 ଅଛି, ତେଣୁ ଆମେ କହୁଛେ ଏକ୍ସର ଘାତାଙ୍କ ହେଉଛି 2, ତେଣୁ ଏଟା ମନୋମିଆଲର ଘାତ ହେଉଛି 2। ସେମିତି ଦ୍ୱିତୀୟ ମନୋମିଆଲ ଯଦି ଆମେ ଦେଖିବା, ଯେଉଁଟା ଆମର 2x ଅଛି, ତ ଏଠି ସହଗ ହେଉଛି କେତେ ନା ସହଗ ହେଉଛି 2। ଆଉ ଘାତାଙ୍କ ଯଦି କହୁଛେ, ଏକ୍ସର ଘାତାଙ୍କ ହେଉଛି 1, ତେଣୁ ଆମର ଇଏ ହେଉଛି ଏହାର ଘାତ ହେଉଛି 1, ତେଣୁ ମନୋମିଆଲର ଘାତ ହେଉଛି 1। ଏଠି ଯଦି ଆମେ ଦେଖିବା, ଏଠି ଗୋଟେ ଯେଉଁ 3 ଲେଖା ହେଇଛି, ତ ଏଠି ଆମର ଏକ୍ସ ନାହିଁ, କିନ୍ତୁ ଯଦି ଆମେ ତାକୁ ଲେଖିପାରିବା x into x to the power 0 ଲେଖିପାରିବା, କାରଣ ଆମେ ଜାଣିଛେ x to the power 0 that is equal to 1। ତେଣୁ ଆମେ ଲେଖିପାରିବା 3 into x to the power 0 ଲେଖିପାରିବା। ତେଣୁ ଏଇ ଯେଉଁ 3, ଇଏ ଗୋଟିଏ ଧ୍ରୁବକ ରାଶି, ଧ୍ରୁବକ ରାଶି, ଇଏ ଗୋଟିଏ ଧ୍ରୁବକ ରାଶି। ତେଣୁ ଏକୁ ଆମେ କହୁଛେ ଶୂନ୍ୟଘାତୀ ପଲିନୋମିଆଲ ବୋଲି ଆମେ ବା ଶୂନ୍ୟଘାତୀ ମନୋମିଆଲ ବୋଲି ଆମେ କହିପାରିବା। ତେଣୁ ମନୋମିଆଲର ଘାତ କହିଲେ ଆମେ କହୁଛେ ମନୋମିଆଲରେ ଥିବା ଅଜ୍ଞାତ ରାଶି ଏକ୍ସର ଘାତାଙ୍କୁ ଆମେ ମନୋମିଆଲର ଘାତ ବୋଲି ଆମେ କହୁଛେ। ନେକ୍ସଟ ଆମେ ଦେଖିବା ସଦୃଶ ମନୋମିଆଲ। ତ ଯଦି ଆମେ କିଛିଟା ମନୋମିଆଲ ମୁଁ ଏଠାରେ ଲେଖୁଛି, ଯେମିତି 2x square, 3x square, 5x square, 7x minus 6x, 2x। ତ ଆମେ ଏଇ ଯେଉଁ ମନୋମିଆଲ ଗୁଡ଼ିକୁ ଲକ୍ଷ୍ୟ କଲେ ଆମେ ଦେଖିବା ଯେ ଏଇ ଯେଉଁ 2x square, 3x square ଏବଂ 5x square ମନୋମିଆଲ ଅଛି, ସମସ୍ତଙ୍କର ଏକ୍ସର ଘାତାଙ୍କ ହେଉଛି 2। ତେଣୁ ଆମେ କହୁଛେ ବା ଏଇ ଯେଉଁ ମନୋମିଆଲର ଘାତ ହେଉଛି 2। ତେଣୁ ଅଜ୍ଞାତ ରାଶିର ଯେଉଁ ଘାତ ଅଛି ବା ଘାତାଙ୍କ ଅଛି, ସେ ଯଦି ସବୁଯାକ ସମାନ ହେଲା, ତାହେଲେ ଆମେ ସେଇ ମନୋମିଆଲକୁ ସଦୃଶ ପଦ ବୋଲି କହୁଛେ। ତେଣୁ ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ସଦୃଶ ମନୋମିଆଲ। ସେମିତି ଆମେ 7x minus 6x ଆଉ 2x, ତ ଏମାନେ ବି ସଦୃଶ ମନୋମିଆଲ, କାହିଁକିନା ଏକ୍ସର ଘାତାଙ୍କ ହେଉଛି ଏଠି 1, ଏଠି ବି 1, ଏଠି ବି 1, ତେଣୁ ଏମାନେ ହେଲେ ସଦୃଶ ମନୋମିଆଲ। ଯଦି ଆମେ ଶୂନ କହୁଛେ, ଶୂନକୁ ଆମେ ଶୂନ ମନୋମିଆଲ ବୋଲି ଆମେ କହୁଛେ। ଶୂନକୁ ଆମେ ଶୂନ ମନୋମିଆଲ ବୋଲି ଆମେ କହୁଛେ ବା ଆମେ ଜିରୋ ମନୋମିଆଲ ବି କହିପାରିବା। ନେକ୍ସଟ ଦେଖିବା ଆମେ ପଲିନୋମିଆଲ କ'ଣ। ତେଣୁ ଗୋଟେ ବୀଜଗାଣିତିକ ପରିପ୍ରକାଶରେ ଯଦି ଆମେ ବହୁତ ଗୁଡ଼ିଏ ପଦ ଥିବ, ତ ସେଗୁଡ଼ିକ ଯଦି ଗୋଟେ ଗୋଟେ ମନୋମିଆଲ ହେଇଥିବ, ତେଣୁ ସେଇ ବୀଜଗାଣିତ ପରିପ୍ରକାଶକୁ ଆମେ ଗୋଟେ ପଲିନୋମିଆଲ କହିବା। ତେଣୁ ଯଦି ଆମେ କହୁଛେ ଗୋଟେ ପଲିନୋମିଆଲ, ଯେମିତି ଆମେ କହୁଛେ ମନେକର ଏକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ, ତେଣୁ ସେଥିରେ କେବଳ ଏକ୍ସ ଅଛି, ଗୋଟିଏ ଅଜ୍ଞାତ ରାଶି, ତେଣୁ ତାକୁ ଆମେ ପି ଅଫ୍ ଏକ୍ସ ଲେଖିପାରିବା। ତେଣୁ ଏଠାରେ ପି ଅଫ୍ ଏକ୍ସ ହେଉଛି ଏକ୍ସରେ ଏକ, ଏକ୍ସ ଅଜ୍ଞାତ ରାଶିରେ ଏକ ମନୋମିଆଲ। ତ ତାର ସାଧାରଣ ରୂପ ଦେଖିଲେ ଏଇ ଟାଇପ୍ର ରହିବ, a zero plus a one x plus a two x square plus a three x cube up to a n minus 1 x n minus 1 plus a n into x to the power n। ତେଣୁ ଇଏ ହେଉଛି ଗୋଟେ ପଲିନୋମିଆଲ ସାଧାରଣ ରୂପ, ଯେଉଁଠାରେ a zero, a one, a two, a three, a n minus one, a n ଏମାନେ ହେଉଛନ୍ତି ସେଇଥିରେ ଥିବା ପଦମାନଙ୍କର ସହଗ ଏବଂ ସେମାନେ ଗୋଟେ ଗୋଟେ କ'ଣ ଧ୍ରୁବକ ରାଶି। ଆଉ ଯଦି ଆମେ ଦେଖିବା ତ ଇଏ ଗୋଟେ ମନୋମିଆଲ, ଇଏ ବି ଗୋଟେ ମନୋମିଆଲ, ଇଏ ସବୁ ଗୋଟେ ଗୋଟେ ମନୋମିଆଲ। ତେଣୁ ଏଠାରେ ଆମେ ଦେଖିବା ଯଦି ଆମେ ସବୁଠାରୁ ଯଦି ଦେଖିବା ଏକ୍ସର ସବୁଠାରୁ ମ୍ୟାକ୍ସିମମ୍ ପାୱାର ବା ଆମେ କହୁଛେ ସବୁ ସର୍ବାଧିକ ଘାତ ଦେଖିବା, ତ ସେଇଟା ହେଉଛି କେତେ? ଏନ୍। ତେଣୁ ଏଠାରେ ଯଦି ଆମେ କହୁଛେ ଯଦି a n is not equal to 0, ତେଣୁ ଯଦି ଶୂନ ହେଇନଥିବ, ତେଣୁ ଏ ସମସ୍ତେ a zero, a one, a two, a three ସମସ୍ତେ ଗୋଟେ ଗୋଟେ ବାସ୍ତବ ସଂଖ୍ୟା, କିନ୍ତୁ ଯଦି ଏ ଏନ୍ ଜିରୋ ନୁହଁ ବା ଶୂନ ନୁହଁ, ତାହେଲେ ଆମେ କହୁଛେ ଏଇ ଯେଉଁ ପଲିନୋମିଆଲକୁ ଆମେ କହିବା ଏକ୍ସ ଅଜ୍ଞାତ ରାଶିରେ ଏନ୍ ଘାତ ବିଶିଷ୍ଟ ପଲିନୋମିଆଲ। ତେଣୁ ଇଏ ହେଲା ଏନ୍ ଘାତ ବିଶିଷ୍ଟ ପଲିନୋମିଆଲ ବୋଲି ଆମେ କହିବା। ତେଣୁ ଇଏ ଏକ୍ସରେ ଏକ ପଲିନୋମିଆଲ କିନ୍ତୁ ଏନ୍ ଘାତ ବିଶିଷ୍ଟ ପଲିନୋମିଆଲ। ତେଣୁ ଆମର ଏନ୍ ଏଠି ଆମେ କହୁଛେ କ'ଣ a n is not equal to 0, ଆଉ ଏନ୍ ଗୋଟିଏ, ଏନ୍ ହେଉଛି ଗୋଟିଏ କ'ଣ ଅଣଋଣାତ୍ମକ ବାସ୍ତବ ସଂଖ୍ୟା। ତେଣୁ ଏଠି ଯେତେ ଆମେ ଘାତାଙ୍କ ଦେଖୁଛେ ଏଠି କିଛି ନାହିଁ ମାନେ ଏକ୍ସର ଘାତାଙ୍କ ଅଛି 0, ଏଠି 1 ଅଛି, ଏଠି 2 ଅଛି, ଏଠି 3 ଅଛି। ତେଣୁ ଏକ୍ସର ସବୁଠାରୁ ଅଧିକା ଘାତାଙ୍କ ହେଉଛି କେତେ? ଏନ୍। ତେଣୁ ଆମେ କହୁଛେ ଏନ୍ ଘାତ ବିଶିଷ୍ଟ ପଲିନୋମିଆଲ। ଯଦି ଆମେ ଦେଖିବା 2x, 3x square, 5x square plus 6। ତ ଏଇସବୁ ପଲିନୋମିଆଲ ଯଦି ଆମେ ଦେଖିବା, ତ 2x ଗୋଟିଏ ପଲିନୋମିଆଲ ଯେଉଁଠି ଏକ୍ସର ସର୍ବାଧିକ ଘାତାଙ୍କ ହେଉଛି 1, ତେଣୁ ଆମେ କହୁଛେ ଏକଘାତୀ ପଲିନୋମିଆଲ। ଏଠି ଆମେ ଯଦି କହୁଛେ ଏ ଯେଉଁ 3x square plus 3x ଅଛି, ତ ଏକ୍ସ ଅଜ୍ଞାତ ରାଶି ତାର ସର୍ବାଧିକ ଘାତାଙ୍କ ହେଉଛି 2, ତେଣୁ ଆମେ କହୁଛେ ଦୁଇ ଘାତୀ ପଲିନୋମିଆଲ କହୁଛେ। ସେମିତି ଯଦି ଆମେ କହୁଛେ ଏଠି ମୁଁ ଏଟାକୁ ଏକ୍ସର ସର୍ବାଧିକ ଘାତାଙ୍କ ଅଛି 3, ତେଣୁ ଏଇ ଯେଉଁ ପଲିନୋମିଆଲକୁ ଆମେ କହୁଛେ ତିନି ଘାତୀ ପଲିନୋମିଆଲ ବା ତ୍ରିଘାତୀ ପଲିନୋମିଆଲ ବୋଲି ଆମେ କହୁଛେ। ଯଦି ଆମର ସେଇ ଟାଇପ୍ର ଥିବ 4x to the 4 minus 3x cube plus 2x square plus 5, ତାହେଲେ ଆମେ ଏଠି ଦେଖୁଛେ ଏକ୍ସ ଅଜ୍ଞାତ ରାଶିର ସର୍ବାଧିକ ଘାତାଙ୍କ ହେଉଛି 4, ତେଣୁ ଆମେ ଚତୁର୍ଘାତୀ ପଲିନୋମିଆଲ ବୋଲି ଆମେ ତାକୁ କହିବା। ସେହିପରି ପଲିନୋମିଆଲକୁ ପଦ ଅନୁସାରେ ବି ନାମକରଣ କରାଯାଏ। ଯେମିତି ଆମେ କହୁଛେ ଏକୁ ଆମେ କହିପାରିବା ଯଦି ଗୋଟିଏ ପଲିନୋମିଆଲ ଅଛି, ତାର ଗୋଟିଏ ପଦ ଅଛି, ତାକୁ ଆମେ କହିବା ଏକ ପଦ ବିଶିଷ୍ଟ ପଲିନୋମିଆଲ। ଏକୁ ଆମେ କହିବା ଏଥିରେ ଦୁଇଟା ପଦ ଅଛି, ଦୁଇଟା ମନୋମିଆଲ ଅଛି, ଦୁଇଟା ପଦ ଅଛି, ତେଣୁ ଆମେ ଦୁଇ ପଦ ପଲିନୋମିଆଲ କହିପାରିବା। ଯଦି ଏଠି ମୁଁ ଏ ପଲିନୋମିଆଲ ଦେଖିବା, ଏଥିରେ ତିନୋଟି ପଦ ଅଛି, ତିନି ପଦ ବିଶିଷ୍ଟ ପଲିନୋମିଆଲ କହିପାରିବା, ଏ ଚତୁପଦ ପଲିନୋମିଆଲ ବୋଲି ଆମେ କହିପାରିବା। ତେଣୁ ଆମେ ପଦ ଗଣିକି ବି ପଲିନୋମିଆଲକୁ ନାମକରଣ ଆମେ କରିପାରିବା। ପଲିନୋମିଆଲର ଘାତ ଯଦି ଆମେ କହୁଛେ, ତେଣୁ ଆମେ କହୁଛେ ସେ ପଲିନୋମିଆଲ ଥିବା ଅଜ୍ଞାତ ରାଶିର ସର୍ବାଧିକ ଘାତାଙ୍କୁ ଆମେ ତାକୁ କହୁଛେ ପଲିନୋମିଆଲ ଘାତ ବୋଲି କହୁଛେ। ଯେମିତି ମୁଁ ଆଉ ଟିକେ ଆଗରୁ କହିଲି, ତେଣୁ ଯଦି ମୁଁ ଲେଖୁଛି 3x to the power 5 plus 4x cube minus 2x square plus 6, ତ ଏ ଯେଉଁ ପଲିନୋମିଆଲ ଅଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ, ତ ଏଠାରେ ଆମେ କହୁଛେ ସବୁଠାରୁ ସର୍ବାଧିକ ଘାତ କହୁଛେ 5, ଏକ୍ସର ସର୍ବାଧିକ ଘାତ 5, ତେଣୁ ଆମେ କହୁଛେ ଏଇ ଯେଉଁ ପଲିନୋମିଆଲ ଘାତ ହେଉଛି 5। ଆଚ୍ଛା, ପଲିନୋମିଆଲର ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା ଏବଂ ହରଣ ପ୍ରକ୍ରିୟା ଆମେ ଦେଖିବା, ଭାଗ ପ୍ରକ୍ରିୟା ଦେଖିବା। କିନ୍ତୁ ପଲିନୋମିଆଲ ଗୋଟେ ଷ୍ଟାଣ୍ଡାର୍ଡ଼ ଫର୍ମ ଅଛି। ଯେତେବେଳେ ଆମେ ପଲିନୋମିଆଲ ଲେଖୁଛେ, ତେଣୁ ଆମେ ସଦାବେଳେ ଯଦି ଗୋଟେ ପଲିନୋମିଆଲ ଅଛି, ଆମେ ତାର ପଦ ଗୁଡ଼ିକୁ ଆମେ ସଦାବେଳେ ତାର ଘାତାଙ୍କ ଅଜ୍ଞାତ ରାଶିର ଘାତାଙ୍କ ଅନୁସାରେ ଆମେ ସଜେଇ ଲେଖୁଛୁ। ତେଣୁ ଆମେ ଏଠି ଯେଉଁ ଘାତାଙ୍କ ଅଛି, ଏଠି ଏକ୍ସ ଘାତାଙ୍କ 3 ଅଛି, ଏଠି 2 ଅଛି, ଏଠି 1, ଏଠି କିଛି ନାହିଁ, ମାନେ 0 ଅଛି। ତେଣୁ ଆମେ ଘାତାଙ୍କକୁ ଆମେ ଆଇଦର ସାନରୁ ବଡ଼ କିମ୍ବା ବଡ଼ରୁ ସାନ ସେ ଅନୁସାରେ ସଜେଇ ଲେଖୁଛୁ, ଯେଉଁଟାକୁ ଆମେ ଷ୍ଟାଣ୍ଡାର୍ଡ଼ ଫର୍ମ ବୋଲି ଆମେ କହୁଛେ। ତେଣୁ ଏଇଟା ହେଲା ଆମର ଷ୍ଟାଣ୍ଡାର୍ଡ଼ ଫର୍ମ। ତେଣୁ ଅଜ୍ଞାତ ରାଶିର ଯେଉଁ ଘାତାଙ୍କ ଅଛି ତାର ସେମାନଙ୍କୁ ଆମେ ସାନରୁ ବଡ଼ କିମ୍ବା ବଡ଼ରୁ ସାନ ସେ ଅନୁସାରେ ସଜେଇକି ଆମେ ପଦ ଗୁଡ଼ିକୁ ଲେଖିବାକୁ ପଡ଼ିବ, ଯେଉଁଟା ଷ୍ଟାଣ୍ଡାର୍ଡ଼ ଫର୍ମ ବୋଲି ଆମେ କହୁଛେ। କିମ୍ବା ଆମେ ଏମିତି ବି ଲେଖିପାରିବା 5 plus 2x plus 3x square plus 2x cube। ଆଚ୍ଛା, ଯୋଗ ପ୍ରକ୍ରିୟା ଦେଖିବା। ତେଣୁ ଆମେ କହୁଛେ ଗୋଟେ ପଲିନୋମିଆଲ ଅଛି ପି ଅଫ୍ ଏକ୍ସ, ଆଉ ଗୋଟେ ପଲିନୋମିଆଲ ଅଛି କ୍ୟୁ ଅଫ୍ ଏକ୍ସ। ତେଣୁ ଆମେ ଯଦି ଏ ଦୁଇଟା ପଲିନୋମିଆଲକୁ ଯୋଗ କରିବା, ତ ଆମେ ଆଗରୁ ଅଷ୍ଟମ କ୍ଲାସ୍ ଶ୍ରେଣୀରେ ବି ପଢ଼ିଛେ ଆମେ। ତେଣୁ ଆମର ଦୁଇଟି ମେଥଡ଼ ଅଛି, ଗୋଟେ ହେଲା ଆମର ସ୍ତମ୍ଭ ପ୍ରଣାଳୀ, ଆଉ ଗୋଟେ ହେଲା ଧାଡ଼ି ପ୍ରଣାଳୀ। ତ ପ୍ରଥମେ ଆମେ ଯେଉଁ ଦୁଇଟି ପଲିନୋମିଆଲ ଦେଇଛି ସେମାନଙ୍କୁ ଆମେ ତାର ଘାତାଙ୍କ ପଦ ଗୁଡ଼ିକର ଘାତାଙ୍କୁ ଉର୍ଦ୍ଧ୍ୱରୁ ଅଧୋଗମରେ ଆମେ ସଜେଇ ଲେଖିବା, ତାପରେ ଆମେ ତାକୁ ମିଶାଇବା। ତେଣୁ ଆମେ ଯଦି ସ୍ତମ୍ଭ ପ୍ରଣାଳୀ ଆମେ ୟୁଜ୍ କରୁଛେ, ତାହେଲେ ଆମେ ଦେଖିବା ଯେମିତି ଗୋଟେ ଏକ୍ଜାମ୍ପଲ୍ ଗୋଟେ ଅଛି 2x square plus 3x plus 8, ଆଉ ଗୋଟେ ଅଛି ମନେକର 5x square minus 2x plus 3। ତେଣୁ ଦୁଇଟା ପଲିନୋମିଆଲ ଅଛି, ମନେକର ଇଏ ହେଲା ଆମର ପି ଅଫ୍ ଏକ୍ସ, ଇଏ ହେଲା ଆମର କ୍ୟୁ ଅଫ୍ ଏକ୍ସ। ତ ଯଦି ଆମେ ସ୍ତମ୍ଭ ପ୍ରଣାଳୀ ପ୍ରଥମେ ସ୍ତମ୍ଭ ପ୍ରଣାଳୀ କରୁଛେ, ତାହେଲେ ଆମେ ସ୍ତମ୍ଭ ପ୍ରଣାଳୀ ଯଦି ଆମେ ମିଶାଇବା, ତ ଆମେ ପ୍ରଥମେ ସେଗୁଡ଼ିକୁ ଘାତାଙ୍କ ଅନୁସାରେ ସଜେଇକି ଲେଖିବା ପଦ ଗୁଡ଼ିକୁ। ନେକ୍ସଟ ଆମେ ସେମାନଙ୍କୁ ଯେତେବେଳେ ମିଶାଉଛେ, ସେତେବେଳେ ଆମେ ସଦୃଶ ପଦରେ ସଦୃଶ ପଦ ଲେଖି ମିଶାଇବା। ତେଣୁ ଯେତେବେଳେ ମିଶାଉଛେ, ତେଣୁ ଆମେ ଏଠି ଆମର 2x square, ତାର ସଦୃଶ ପଦ 5x square, ତେଣୁ ଆମେ ତାକୁ ମିଶାଇବା, ଇଏ ହେବ କେତେ? 7x square ହେଇଯିବ। ଏଠି ପ୍ଲସ୍ 3x ଅଛି, ମାଇନସ୍ 2x ଅଛି, ତ ଇଏ ହେଇଯିବ plus x plus 8 plus 3 ହେଲେ 11 ହେବ। ତ ଏଇଟା ହେଲା ଆମ ତାର ଯୋଗଫଳ। ଯଦି ଆମେ ଧାଡ଼ି ପ୍ରଣାଳୀ ଆମେ କହୁଛେ, ଧାଡ଼ି ପ୍ରଣାଳୀରେ ଆମେ ମିଶାଇବା, ତାହେଲେ ସେ କେସ୍ରେ ଆମେ p of x plus q x କଲାବେଳେ ଆମେ ଧାଡ଼ିରେ ଲେଖି ମିଶାଇବା। 2x square plus 3x plus 8 ମିଶାଣ 5x square minus 2x plus 3। ତେଣୁ ଏବେ ଆମେ ସେଗୁଡ଼ିକୁ ସଦୃଶ ପଦ ପାଖକୁ ସଦୃଶ ପଦ ଲେଖିକି ଆମେ ଲେଖିବା। ତେଣୁ 2x square plus 5x square Plus 3x minus 2x plus 8 plus 3। ତେଣୁ ଏ କେତେ ହେଇଯିବ ନା 7x square plus x plus 1 plus 11। ତେଣୁ ଆମେ ଯେକୌଣସି ସ୍ତମ୍ଭ ପ୍ରଣାଳୀ ହେଉ କି ଧାଡ଼ି ପ୍ରଣାଳୀ ହେଉ, ଆମେ ସେଇଟା ବ୍ୟବହାର କରି ଆମେ ପଲିନୋମିଆଲ ଯୋଗ କରିପାରିବା। ତେଣୁ ଏବେ ଆମେ ଦେଖିବା ପଲିନୋମିଆଲ ଯୋଗ ପ୍ରକ୍ରିୟାର କିଛିଟା ଧର୍ମ ଆମେ ଦେଖିବା। ତେଣୁ ଯେତେବେଳେ ଦୁଇଟା ପଲିନୋମିଆଲ ଆମେ ମିଶାଉଛେ, ମନେକର ଦୁଇଟା ପଲିନୋମିଆଲ ମିଶାଉଛେ, ତେଣୁ ସେମାନେ ପଲିନୋମିଆଲ ଯୋଗ କଲାବେଳେ ସେ କ୍ରମ ବିନିମୟ ନିୟମ ପାଳନ କରେ। ତେଣୁ p of x plus q of x ଯାହା, q of x plus p of x ସେଇଆ। ତେଣୁ ଏମାନେ କ୍ରମ ବିନିମୟ ନିୟମ ପାଳନ କରନ୍ତି। ତେଣୁ ଯୋଗ ପ୍ରକ୍ରିୟା ଯେତେବେଳେ ଆମେ କହୁଛେ ପଲିନୋମିଆଲ କେସ୍ରେ ଯୋଗ ପ୍ରକ୍ରିୟା କଲେ ସେ କ୍ରମ ବିନିମୟ ନିୟମ ପାଳନ କରେ। ସେମିତି ଯଦି ଆମେ କହୁଛେ ସହଯୋଗୀ ନିୟମ ବି ପାଳନ କରେ, ତେଣୁ ସହଯୋଗୀ ନିୟମ ବି ପାଳନ କରେ। ଯେମିତି ଆମେ କହୁଛେ ତିନୋଟି ପଲିନୋମିଆଲ ଅଛି, p of x, q x, x of r x s। ତ ଆମେ ଯଦି ମିଶାଇବା ତିନୋଟି ପଲିନୋମିଆଲ, ତେଣୁ ଆଗ ପି ଅଫ୍ ଏକ୍ସକୁ କ୍ୟୁ ଅଫ୍ ଏକ୍ସ ସହିତ ମିଶାଇକି ତାକୁ ଆର୍ ଏକ୍ସରେ ମିଶାଇଲେ ଯୋଗଫଳ ଯାହା ଆସିବ, କ୍ୟୁ ଅଫ୍ ଏକ୍ସକୁ ଆମେ ଆର୍ ଅଫ୍ ଏକ୍ସରେ ମିଶାଇକି ତାକୁ ପ୍ରଥମ ପଲିନୋମିଆଲ ପି ଅଫ୍ ଏକ୍ସ ମିଶାଇଲେ ଯୋଗଫଳ ସମାନ ଆସିବ। ତେଣୁ ଆମେ କହୁଛେ ସହଯୋଗୀ ନିୟମ ପାଳନ କରେ। ନେକ୍ସଟ ଆମେ ଦେଖିବା ଯେକୌଣସି ପଲିନୋମିଆଲରେ ଶୂନ ମିଶାଇଲେ ସେଇ ପଲିନୋମିଆଲ ହେବ। ତେଣୁ ଆମେ ଲେଖିପାରିବା ଯେକୌଣସି ପଲିନୋମିଆଲରେ ଆମେ ଯଦି ଶୂନ ମିଶାଇବା ତାହେଲେ ସିଏ ପି ଅଫ୍ ଏକ୍ସ, ତାହେଲେ ସିଏ ପି ଅଫ୍ ଏକ୍ସ ହେବ। ତେଣୁ ଆମେ ଏଠାରେ ଶୂନକୁ ଆମେ କହୁଛେ ଯୋଗାତ୍ମକ ଅଭେଦ ବୋଲି ଆମେ କହୁଛେ। ଶୂନକୁ ଆମେ ଯୋଗାତ୍ମକ ଅଭେଦ ବୋଲି ଆମେ କହୁଛେ। ନେକ୍ସଟ ଆମେ ଦେଖିବା ଯଦି ପି ଅଫ୍ ଏକ୍ସରେ ଆମେ ମାଇନସ୍ ପି ଅଫ୍ ଏକ୍ସ ମିଶାଇବା ତାହେଲେ ତାଙ୍କର ଯୋଗଫଳ ଶୂନ ହେବ। ତେଣୁ ଏଠାରେ ଆମେ କହୁଛେ କ'ଣ, ଏମାନେ ପରସ୍ପର ଯୋଗାତ୍ମକ ବିଲୋମୀ। ଯେମିତି ମୁଁ ଏକ୍ଜାମ୍ପଲ୍ କହିବି, ଗୋଟେ ପଲିନୋମିଆଲ ମନେକର ଇଏ ଅଛି 2x plus 3, ତାହେଲେ ତାର ଯୋଗାତ୍ମକ ବିଲୋମୀ କେତେ ହେଇଯିବ ନା ତାର ଆମେ ସାଇନ୍ ଜଷ୍ଟ ଚେଞ୍ଜ କରିଦେବା। ତେଣୁ କେତେ ହେଇଯିବ ନା ମାଇନସ୍ 2x minus 3। ତେଣୁ ଇଏ ହେବ 2x plus 3ର ଯୋଗାତ୍ମକ ବିଲୋମୀ। ଏବେ ଆମେ ପଲିନୋମିଆଲ ଗୁଣନ ପ୍ରକ୍ରିୟା ଆମେ ଯଦି ଦେଖିବା, ଆଚ୍ଛା ବିୟୋଗ ପ୍ରକ୍ରିୟା ବି ଆମେ ଦେଖିପାରିବା, p of x minus q of x, ଯେମିତି ଆମେ ମିଶେଇଛେ ସେମିତି ଆମେ କରିପାରିବା। କିନ୍ତୁ ଏଠାରେ ପଲିନୋମିଆଲର ପଦଗୁଡ଼ିକୁ, ସଦୃଶ ପଦଗୁଡ଼ିକୁ ଆମେ ସଜାଇ ଲେଖିବା, ତାପରେ ଆମେ ସେଗୁଡ଼ିକୁ ବିୟୋଗ କରିବା। ତେଣୁ ଆମେ ଧାଡ଼ି ପ୍ରଣାଳୀ ଓ ସ୍ତମ୍ଭ ପ୍ରଣାଳୀ, ଆମେ ଉଭୟ ପ୍ରଣାଳୀ ଆମେ ଅଷ୍ଟମରେ ଶିଖିଛେ, ଆମେ କରିପାରିବା। ନେକ୍ସଟ ଆମେ ଗୁଣନ ପ୍ରକ୍ରିୟା ଦେଖିବା। ତେଣୁ ଆମେ ଯେତେବେଳେ ଦୁଇଟି ପଲିନୋମିଆଲ ମନେକର ପି ଅଫ୍ ଏକ୍ସକୁ ଆମେ କ୍ୟୁ ଅଫ୍ ଏକ୍ସ ଗୁଣୁଛେ, ତେଣୁ ଗୁଣଫଳ ଯଦି ଆମେ କହୁଛେ ଆର୍ ଅଫ୍ ଏକ୍ସ, ତେଣୁ ଏଠାରେ ଆମେ ଦୁଇଟି ପଲିନୋମିଆଲ ଗୁଣିଲେ ଆର୍ ଅଫ୍ ଏକ୍ସ ପାଉଛେ। ତେଣୁ ଆମେ କହୁଛେ p of x r of ଏକ୍ସର ପି ଅଫ୍ ଏକ୍ସ ଏବଂ କ୍ୟୁ ଅଫ୍ ଏକ୍ସ, ତେଣୁ ଏମାନେ ଆର୍ ଅଫ୍ ଏକ୍ସ ଯେଉଁ ଏଇ ପଲିନୋମିଆଲର ଗୋଟେ ଗୋଟେ ଉତ୍ପାଦକ। ତେଣୁ ଆମେ କହୁଛେ ପି ଅଫ୍ ଏକ୍ସ ଆଉ କ୍ୟୁ ଅଫ୍ ଏକ୍ସ ଆର୍ ଏକ୍ସର ଉତ୍ପାଦକ, ବା ଆମେ କହିପାରିବା ଆର୍ ଅଫ୍ ଏକ୍ସ ହେଉଛି ପି ଏକ୍ସ ଆଉ କ୍ୟୁ ଏକ୍ସର ଗୁଣିତକ। ତେଣୁ ଏ ଦୁଇଟା ଗୁଣିଲେ ସେଇଟା ଆସୁଛି, ବା ଏ ଦୁଇଟାକୁ ଆମେ କହୁଛେ କ'ଣ ଗୁଣିବା ଦ୍ୱାରା ଆର୍ ଏକ୍ସ, ତେଣୁ ଇଏ ହେଉଛି ଗୁଣିତକ ଆଉ ଏମାନେ ହେଉଛନ୍ତି ଉତ୍ପାଦକ କହିପାରିବା ବା ଗୁଣନୀୟକ ବୋଲି ଆମେ କହିପାରିବା। ତେଣୁ ଏଠି ଏମିତି ଦେଖିବା ଗୁଣନ ପ୍ରକ୍ରିୟା ଧର୍ମ ଦେଖିବା, ତେଣୁ ଗୁଣନ ପ୍ରକ୍ରିୟା ବି କ୍ରମ ବିନିମୟ ନିୟମ ପାଳନ କରେ। ତେଣୁ p of x into q of x is also equal to q of x into p of x। ସେପରି ସହଯୋଗୀ ନିୟମ ବି ପାଳନ କରେ। ସହଯୋଗୀ ନିୟମ ପାଳନ କରେ। ତେଣୁ ଆମେ ତିନୋଟି ପଲିନୋମିଆଲ ଅଛି, ତାହେଲେ ଆମେ ପ୍ରଥମ ଦୁଇଟିକୁ ଗୁଣିକି ତୃତୀୟ ପଲିନୋମିଆଲ ସହିତ ଗୁଣିବା ଯାହା ହେବ, ଦ୍ୱିତୀୟ ତୃତୀୟ ପଲିନୋମିଆଲକୁ ଗୁଣିକି ପ୍ରଥମ ପଲିନୋମିଆଲ ଗୁଣଫଳ ସେୟା ହେବ। ତେଣୁ ସହଯୋଗ ନିୟମ ପାଳନ କରେ। ନେକ୍ସଟ ଗୁଣନ ପ୍ରକ୍ରିୟା ବଣ୍ଟନ ନିୟମ ବି ପାଳନ କରେ। ତେଣୁ ଗୁଣନ ପ୍ରକ୍ରିୟା ବଣ୍ଟନ ନିୟମ ପାଳନ କରେ। ତେଣୁ p of x whole into q x x plus r of x equal to p of x into q of x plus p of x into r of x। ଗୁଣନ ପ୍ରକ୍ରିୟା ବଣ୍ଟନ ନିୟମ ପାଳନ କରେ। ସେହିପରି ଯଦି ଆମେ କହୁଛେ ଯେକୌଣସି ପଲିନୋମିଆଲରେ ଯଦି ଆମେ ଶୂନ ଗୁଣିବା ତାହେଲେ ତାର ମୂଲ୍ୟ ବି ଶୂନ ହେବ। ଯେକୌଣସି ପଲିନୋମିଆଲରେ ଯଦି ଆମେ 1 ଗୁଣିବା, ତାହେଲେ ତାର ମୂଲ୍ୟ ବି ସେଇ ପଲିନୋମିଆଲ ହେବ। ତେଣୁ 1କୁ ଆମେ ଗୁଣନାତ୍ମକ ଅଭେଦ ବୋଲି ଆମେ କହିଥାଉ। ନେକ୍ସଟ ଆମେ ଦେଖିବା ଭାଗକ୍ରିୟା। ତେଣୁ ଆମେ କହୁଛେ ଯେକୌଣସି ପଲିନୋମିଆଲ ଆମର ଦେଇଛି, ପଲିନୋମିଆଲ ଦେଇଛି, ଆଗ ତାକୁ ଆମେ ଘାତାଙ୍କର କ୍ରମ ଅନୁସାରେ ଆମେ ସଜେଇବା। ତେଣୁ ଆଉ ଗୋଟେ ଯଦି ପଲିନୋମିଆଲ ଅଛି, ଆମେ ସେଥିରେ ଯଦି ହରିବାର ଅଛି, ତାହେଲେ ଆମେ ତାକୁ ଆଗ ଏକୁ ବି ଆମେ ସେମିତି ସଜେଇବା। ତେଣୁ ଆମେ ଏଇଠି ଦେଖିବା। ତେଣୁ ଆଗ ଆମେ ଏହାର ପ୍ରଥମ ପଦକୁ ଏହାର ପ୍ରଥମ ପଦ, ଏଠି ବି ଆଉ ଗୋଟେ ପଦ ବି ଥାଇପାରେ, ସେମିତି କିଛି ଅସୁବିଧା ନାହିଁ। ତେଣୁ ଆମେ ଏହାର ପ୍ରଥମ ପଦକୁ ଆମେ ଏହାର ପ୍ରଥମ ପଦରେ ଆମେ ହରିବା। ତେଣୁ ଏକ୍ସ ସ୍କୋୟାର ବାଇ ଏକ୍ସ ହେଲେ ଏକ୍ସ ହେବ। ତେଣୁ ଏକ୍ସକୁ ଏହା ସହିତ ଆମେ ଗୁଣିବା। ତେଣୁ ଏକ୍ସ ଇଣ୍ଟୁ ଏକ୍ସ ହେଲେ x square plus x into 1 ହେଲେ ଏକ୍ସ ହେଇଯିବ। ତେଣୁ ଆମେ ଦେଖୁଛେ ଚିହ୍ନ ପରିବର୍ତ୍ତନ କରିବା, ତେଣୁ ଇଏ ଆମର କଟିଯିବ। -9x -9 ତ ହେଲା କେତେ? -10x ହେଲା। ତେବେ -10x ଏଠି ଅଛି କେତେ? ଏକ୍ସ। ତେଣୁ ଆମେ ପୁଣି ଏକୁ ଏଥିରେ ହରିବା। ତେଣୁ -10x plus x କେତେ ହେଲା? -10। ତେଣୁ -10କୁ ଏସନେ ଆମେ ଗୁଣିକି ଲେଖିବା। ତେଣୁ କେତେ ହେଲା? -10x, -10x into plus 1 ହେଲେ -10। ତ ଆମେ ଚିହ୍ନ ପରିବର୍ତ୍ତନ କରିବା, ତେଣୁ ଇଏ କଟିଯିବ, ତେଣୁ ହେଲା +10। ତେଣୁ ଆମେ ଦେଖୁଛେ ଇଏ ହେଉଛି ଆମର କ'ଣ? ଭାଗଫଳ, ଇଏ ହେଉଛି ଭାଗଶେଷ। ତ ଆମେ ଦେଖିବା ଏବେ ପଲିନୋମିଆଲର ଜିରୋ। ତେଣୁ ଯେକୌଣସି ପଲିନୋମିଆଲ ଦେଇଥିଲେ ଆମେ ପ୍ରଥମେ ଦେଖିବା ସେ ପଲିନୋମିଆଲରେ ଥିବା ଅଜ୍ଞାତ ରାଶିର ଯେଉଁ ମୂଲ୍ୟ ପାଇଁ ପଲିନୋମିଆଲର ମୂଲ୍ୟ ହେଉଛି ଜିରୋ, ତାକୁ ଆମେ କହୁଛେ ଜିରୋ ବୋଲି କହୁଛେ, ପଲିନୋମିଆଲ ଜିରୋ ବୋଲି ଆମେ କହୁଛେ। ତେଣୁ ଆମେ ଦେଖିବା ଏଠି ଗୋଟେ ପଲିନୋମିଆଲ ଦେଇଛି, ମନେକର ଏକ୍ସ ପ୍ଲସ୍ 2। ତେଣୁ ଆମେ ଏଇ ପଲିନୋମିଆଲର ଜିରୋ ବାହାର କରିବା ପାଇଁ ହେଲେ ଆଗ ଆମେ ପି ଅଫ୍ ଏକ୍ସକୁ ଦେଖିବା, କେଉଁ ଏକ୍ସର କେଉଁ ମୂଲ୍ୟ ପାଇଁ ସେ ଜିରୋ ହେଉଛି। ତେଣୁ ଆମେ ଦେଖିବା, ତେଣୁ ପି ଅଫ୍ ଏକ୍ସ ହେଉଛି ଆମର କେତେ? X plus 2। ତେଣୁ ପି ଅଫ୍ ଏକ୍ସକୁ ଆମେ ଜିରୋ କରିବା, ତାହେଲେ x plus 2 is equal to 0। ତେଣୁ ଏକ୍ସ ହେଲା କେତେ? -2। ତେଣୁ ଆମେ କହୁଛେ -2 ହେଉଛି ଏଇ ପଲିନୋମିଆଲର ଜିରୋ। ସେମିତି ଯଦି ଆଉ ଗୋଟେ କୋଶ୍ଚିନ୍ ଆମେ ଦେଖିବା, ତେଣୁ ଆମେ କହୁଛେ ଏଇ ପଲିନୋମିଆଲ ଜିରୋ ବାହାର କରିବାର ଅଛି, ତାହେଲେ ଆମେ ଫାଷ୍ଟ ସେ ପଲିନୋମିଆଲକୁ କେଉଁ ମୂଲ୍ୟ ପାଇଁ ଜିରୋ ହେଉଛି ଆମେ ଦେଖିବା। ତ ଫାଷ୍ଟ ପି ଅଫ୍ ଏକ୍ସ ଯାହା ଦେଇଛି ତାକୁ ଆମେ ଜିରୋ ସହିତ ଇକ୍ୱେଟ୍ କରିବା। ତେଣୁ ଏଟାକୁ ଆମେ ଉତ୍ପାଦକୀକରଣ କରିବା। ଠିକ୍ ଅଛି, ଏକ୍ସ କମନ୍ ନେଲେ x minus 2, minus 3 common ନେଲେ x minus 2 is equal to 0। ତେଣୁ ଆମେ ଫ୍ୟାକ୍ଟରାଇଜେସନ୍ କଲେ ଇଏ କ'ଣ ହେଇଗଲା ନା x minus 2 whole into x minus 3 equal to 0। ତାହେଲେ ଆମେ କହୁଛେ x minus 2 0 କିମ୍ବା x minus 3 equal to 0। ତେଣୁ ଆମେ ଏଥିରୁ କ'ଣ ପାଇଲେ? ଏକ୍ସ ହେଉଛି 2 ନହେଲେ ଏକ୍ସ ହେଉଛି 3। ତେଣୁ ଆମେ ଇଏ ଗୋଟେ ଦ୍ୱିଘାତୀ ପଲିନୋମିଆଲ। ତେଣୁ ଆମେ ଏଠି କ'ଣ ଦେଖୁଛେ ନା ଏକ୍ସର ଦୁଇଟା ମୂଲ୍ୟ ପାଇଁ ପଲିନୋମିଆଲ ମୂଲ୍ୟ ଜିରୋ ହେଉଛି। ତେଣୁ ଆମେ କହୁଛେ ଏହାର ଏଇ ଯେଉଁ ପଲିନୋମିଆଲ ଦୁଇଟା ଜିରୋ ଅଛି। ତେଣୁ ଯେକୌଣସି ଯେତେବେଳେ ଆମେ କହୁଛେ ଦ୍ୱିଘାତୀ ପଲିନୋମିଆଲ, ଏହାର ସର୍ବାଧିକ ଦୁଇଟି ଜିରୋ ଆସୁଛି। ତେଣୁ ଆମେ କହୁଛେ ସେମିତି ଏନ୍ ଘାତୀ ପଲିନୋମିଆଲ ଯଦି ହେବ ତ ମାକ୍ସିମମ୍ ଆମେ ଦେଖୁଛେ ତାର ସର୍ବାଧିକ ବାସ୍ତବ ଜିରୋ ଯଦି ଆମେ ଦେଖିବା ତ ମାକ୍ସିମମ୍ ଏନ୍ ହେଇପାରିବ। ଯଦି ଆମେ ଦେଖିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ଦେଖିବା, ଯେମିତି ଆମର, ତେଣୁ ଏଇ ଯେଉଁ ପଲିନୋମିଆଲରେ ଆମର ଦୁଇଟି ଅଜ୍ଞାତ ରାଶି ଅଛି, ଗୋଟେ ଅଛି ଏକ୍ସ ଆଉ ୱାଇ, ଏକୁ ଆମେ କହୁଛେ ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ। ତେଣୁ ଏଠାରେ ଆମେ ଦେଖିବା ପ୍ରତ୍ୟେକ ପଦ ଯଦି ଆମେ ଦେଖିବା, ତେଣୁ ଏଇ ଗୋଟେ ଗୋଟେ ମନୋମିଆଲ। ତେଣୁ ସେ ମନୋମିଆଲରେ ଆମେ ତାର ଘାତ କେତେ ପ୍ରଥମେ ନିର୍ଣ୍ଣୟ କରିବା। ତେଣୁ ଏଠାରେ ଯଦି 3x square ୱାଇରେ ତାର ମନୋମିଆଲର ଘାତ ଆମେ ବାହାର କରିବା, ତ ଆମେ ଦେଖିବା ଏକ୍ସର ଘାତାଙ୍କ କେତେ ଅଛି? 2। ୱାଇର ଘାତାଙ୍କ କେତେ ଅଛି? 1 ଅଛି। ତେଣୁ ଏଇ ଯେଉଁ ମନୋମିଆଲର ଘାତାଙ୍କ ହେବ କେତେ ନା 2 plus 1, that will be 3। ତେଣୁ ଆମେ କହୁଛେ ଏକ୍ସର ଘାତାଙ୍କ ମିଶାଣ କ'ଣ? ୱାଇର ଘାତାଙ୍କ। ତେଣୁ ଏଇଟା ହେଲା ଏ ମନୋମିଆଲ ଘାତାଙ୍କ। ଯଦି ଆମେ କହୁଛେ ଏଠି ଆମେ ଏଇ ଯେଉଁ ମନୋମିଆଲ ଘାତାଙ୍କ ଆମେ ବାହାର କରିବା, ତାହେଲେ ଆମେ ଏକ୍ସର ଘାତାଙ୍କ ହେଉଛି କେତେ? 1। ୱାଇର ଘାତାଙ୍କ ହେଉଛି 3। ତେଣୁ ଆମେ ସମୁଦାୟ ଯେଉଁ ମନୋମିଆଲର ଘାତାଙ୍କ ମିଶାଇଲେ କେତେ ହେଲା? 4। ତେଣୁ ଆମେ ଦେଖୁଛେ ଏଠି ଏଇ ପଦର ବା ଏଇ ମନୋମିଆଲର ଘାତାଙ୍କ ହେଉଛି 3, ଏଠି ଘାତାଙ୍କ ହେଉଛି କେତେ? 4। ତେଣୁ ଯାହାର ସର୍ବାଧିକ ଅଛି ସେଇଟା ହେଉଛି ଏ ପଲିନୋମିଆଲ ଘାତ। ତେଣୁ ଆମେ ଏଠି କହୁଛେ ପଲିନୋମିଆଲ ଘାତ ତାହେଲେ କେତେ? 4। ତେଣୁ ଆମେ କହୁଛେ ଯେତେବେଳେ ଆମେ ଦେଖିବା ସର୍ବାଧିକ ଘାତାଙ୍କ ବିଶିଷ୍ଟ ମନୋମିଆଲ ଦେଖିବା, ତେଣୁ ତାର ଘାତକୁ ଆମେ ପଲିନୋମିଆଲ ଘାତ ବୋଲି ଆମେ କହିବା। 2x plus 1ର ଜିରୋ କେତେ? ତେଣୁ ତେଣୁ ଆମକୁ ଯେଉଁ ପଲିନୋମିଆଲ ଦେଇଛି, ଆଗ ଆମେ ସେଇ ପଲିନୋମିଆଲକୁ ଶୂନ ସହିତ ସମାନ କରିକି ଅଜ୍ଞାତ ରାଶିର ମୂଲ୍ୟ ଆମେ ବାହାର କରିବା। ତେଣୁ 2x plus 1କୁ ଆଗ ଶୂନ ସହିତ ସମାନ କରିବା। ତେଣୁ ଏକୁ ଆମେ ସମାଧାନ କରିବା। ତେଣୁ 2x ହେଲା କେତେ? -1। ତେଣୁ ଏକ୍ସ ହେଲା କେତେ? -1/2। ତେଣୁ ଆମେ କହୁଛେ ଏକ୍ସର ମୂଲ୍ୟ -1/2 ବେଳେ ପି ଅଫ୍ ଏକ୍ସର ମୂଲ୍ୟ ଶୂନ ହେଉଛି। ତେଣୁ ଆମେ କହୁଛେ 2x plus 1ର ଜିରୋ ହେଉଛି କେତେ? -1/2। ନେକ୍ସଟ।